ସବସ୍କ୍ରାଇବ୍ କରନ୍ତୁ ଓଡିଆ ନାଟକ ଚ୍ୟାନେଲକୁ ଏବଂ ନୋଟିଫିକେସନ୍ ପାଇବା ପାଇଁ ଘଣ୍ଟି ବଟନକୁ ଦବାନ୍ତୁ। ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟ କରନ୍ତୁ। ଚାଲନ୍ତୁ ଦେଖିନେବା ଭିଡ଼ିଓ।
ସେମାନଙ୍କୁ ଚତୁର ବୁଦ୍ଧିମାନ କୁହାଯାଏ। ଆଉ ଯେଉଁମାନେ ପ୍ରତିଭୋଗ ବିଳାସରେ ବୁଡ଼ି ରୁହନ୍ତି, ସେମାନଙ୍କୁ ମୂର୍ଖ ଜ୍ଞାନୀ କୁହାଯାଏ। ଆଉ ଏ ମହିମଣ୍ଡଳକୁ ଯିଏ ଆସିଥାଏ, କେହି କିଛି ଉଦ୍ଦେଶ୍ୟ ନେଇକି ଆସିଥାଏ ବା କଠୋର ବୁଦ୍ଧି ବିବେକ ଖଟାଇ କିଏ ମଧ୍ୟ କିଛି ନେଇପାରି ନଥାଏ। ମୂର୍ଖ ଅଜ୍ଞାନୀ ମାନେ ସ୍ୱାର୍ଥପର ହୋଇ ପରାଧୀନ ନାରୀ ଚୋରି କରି ମରଣକୁ ଦିଅନ୍ତି ପାଶୋରି, ଆଉ ଶେଷରେ ପଡ଼ଇ ସିଏ ନର୍କର ପଥରେ। ସାମାନ୍ୟ ରଜକ କଥାରେ ପଡ଼ି ପତ୍ନୀକୁ ମହାରା ପରିତ୍ୟାଗ କଲି। କିଛି ଦିଶୁ ନାହିଁ ବୁଦ୍ଧି ନା, କିଛି ଦିଶୁ ନାହିଁ ବୁଦ୍ଧି। ଲକ୍ଷ୍ମଣ ମୋର ଏପର୍ଯ୍ୟନ୍ତ ଫେରିଲା ନାହିଁ କାହିଁକି? କିଛି ଅନିଷ୍ଟ ଘଟିଲା, ନହେଲେ ବିଳମ୍ବ ହୋଇଥାନ୍ତା କାହିଁକି? ନା ନା, ଯାଏ ମୋର ଲକ୍ଷ୍ମଣର ପାଶ। ମନ କିଛି ସ୍ଥିର ହେଉନାହିଁ। ନା, ଯାଏ ମୁହିଁ ମୋ ଲକ୍ଷ୍ମଣର ପାଶ।
ତୁମେ କି ନିଷ୍ଠୁର ଭାଇ, ଏ କି ଅନୀତି କଲ ଭାଇ? ଏ ଆଦେଶ ଦେବା ପୂର୍ବରୁ ମୋର ମୃତ୍ୟୁ ହେଲା କାହିଁକି ଭାଇ?
ଆରେ ବାବୁ ସୌମିତ୍ରୀ, କି ଅନୀତି କଲ?
ପ୍ରାଣ ଓଡ଼ିଶାର ଯିବି। ପ୍ରଭୁଙ୍କୁ ଯାଇ, ପ୍ରଭୁଙ୍କୁ ଯାଇ। ଲକ୍ଷ୍ମଣ, ଯେତେ ବୁଝାଇଲେ ନ ବୁଝାଏ ମନ, ବାରମ୍ବାର ମନେ ପଡ଼େ ଜାନକୀର କଥା। ଲକ୍ଷ୍ମଣ, କି କରିବି କିଛି ଦିଶେ ନାହିଁ ବୁଦ୍ଧି। ଶୁଣ ରେ ଲକ୍ଷ୍ମଣ, ବଚନ ମନେ ପଡ଼େ ସୀତା କଥା।